ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାଙ୍ଗୁରସିଂହରେ ଉଦ୍ଘାଟନ ହେଲା କଲ୍ୟାଣୀ ମଣ୍ଡପ ମାର୍କେଟ କମ୍ପ୍ଲେକ୍ସ। ସରକାରଙ୍କର ଟଙ୍କାରେ ନୂତନ ରୂପେ ନିର୍ମିତ ହୋଇଥିବା କଲ୍ୟାଣୀ ମଣ୍ଡପ ମାର୍କେଟ କମ୍ପ୍ଲେକ୍ସକୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ କରକମଳରେ କଲ୍ୟାଣୀ ମଣ୍ଡପ ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ାପଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମହାନ୍ତି, ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦାଶରଥୀ ଜେନା ଯୋଗ ଦେଇଥିଲେ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ହୃଦାନନ୍ଦ ଦ୍ୱିବେଦୀ ଓ ଗ୍ରାମ ପଞ୍ଚାୟତ ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଓ ସ୍ୱାଗତ କରିଥିଲେ ବାଙ୍ଗୁରସିଆ ସରପଞ୍ଚ ଶ୍ରୀ ଜଗବନ୍ଧୁ ଦଳେଇ। ବାଙ୍ଗୁରସିଆ ପଞ୍ଚାୟତର କଲ୍ୟାଣୀ ମଣ୍ଡପ ମାର୍କେଟ କମ୍ପ୍ଲେକ୍ସ ଦ୍ୱାରା ସମସ୍ତ ପ୍ରକାର ସୁବିଧା ସହ ଆଗକୁ କେମିତି ବାଙ୍ଗୁରସିଆ ପଞ୍ଚାୟତରେ କେମିତି ଲୋକମାନେ ସୁବିଧା ସୁଯୋଗ ପାଇପାରିବେ, ତାହା ଉପରେ ଦୃଷ୍ଟି ଦେବା ପାଇଁ ମାନ୍ୟବର ବିଧାୟିକା ଓ ସାଂସଦ ଶ୍ରୀ ସାହୁ ଜଣାଇଛନ୍ତି। ଓଡ଼ାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଅଞ୍ଚଳର ବହୁ ବିଜେଡ଼ି କର୍ମୀ ଭାଇମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗ୍ରାମ ପଞ୍ଚାୟତ ତରଫରୁ ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟିକାଙ୍କ ଦ୍ୱାରା ସମ୍ବର୍ଦ୍ଧନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ମନୋରଞ୍ଜନ ପାଲ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସବୁବେଳେ ତାଙ୍କର ଚିନ୍ତା ଥାଏ। ଗ୍ରାମାଞ୍ଚଳରେ ଗୋଟେ ଗାଁରେ ଯଦି ଗୋଟେ ବାହାଘର ହେଲା ବେଳକୁ ତା ଗାଁ ଦାଣ୍ଡଟା ସୁବିଧା ନଥାଏ କି ତା ବାଡ଼ି ନଥାଏ, ଲୋକ ବହୁତ ହନ୍ତସନ୍ତ ହେଇଯାଆନ୍ତି ଗୋଟେ ବାହାଘର କରିବା ପାଇଁ। ତେଣୁ ସରକାରଙ୍କର ଇଏ ଗୋଟିଏ ସୁଚିନ୍ତିତ ଭଲ ଯୋଜନା। ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ କଲ୍ୟାଣୀ ମଣ୍ଡପ ହେଉଛି। ଆଜି ଆପଣ ଏ ଯେଉଁ କଲ୍ୟାଣୀ ମଣ୍ଡପକୁ ଦେଖିଲେ, ବାଙ୍ଗୁରସିଂହ ପଞ୍ଚାୟତରେ ବହୁତ ସୁନ୍ଦର ହେଇଛି। ଆଗାମୀ ଦିନରେ ଆହୁରି ଅନେକ ପଞ୍ଚାୟତକୁ ଆମେ ହାତକୁ ନେଇଛୁ।
ମାନ୍ୟବର ବିଧାୟିକା, ମୁଁ, ଚେୟାରମ୍ୟାନ୍, ସରପଞ୍ଚ ବିଭିନ୍ନ ବ୍ଲକରୁ ଆସିକି କାର୍ଯ୍ୟକ୍ରମ କରିଛୁ। ଜନସାଧାରଣ ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ ଅଛନ୍ତି। ଏ ଗୋଟେ ସାମାଜିକ କାର୍ଯ୍ୟକ୍ରମ କଲାବେଳେ ଏଇ କଲ୍ୟାଣ ମଣ୍ଡପଟାକୁ ନିୟୋଜିତ କରିବ। ଏ ଉଦ୍ଦେଶ୍ୟରେ ନବୀନଙ୍କ ସରକାରରେ ଏଇ ସବୁ କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ ଆଜ୍ଞା, ଆମ ପଞ୍ଚାୟତର ଆଜି ଏଇ ଶୁଭ ଦିନରେ ମାର୍କେଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପ ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଆମର ମାନ୍ୟଗଣ୍ୟ ମୁଖ୍ୟ ଅତିଥି ମହେଶ ସାହୁ, ମାନ୍ୟବର ସାଂସଦ, ବିଧାୟିକା ହିନ୍ଦୋଳ ଏବଂ ଓଡ଼ାପଡ଼ା ବ୍ଲକ ଚେୟାରପର୍ସନ ଏବଂ ସମସ୍ତ ପଞ୍ଚାୟତର କର୍ମକର୍ତ୍ତା, ଜନସାଧାରଣ, ସମସ୍ତ ପ୍ରିଣ୍ଟ ମିଡ଼ିଆ, ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସମସ୍ତଙ୍କ ସହଯୋଗରେ ଆମ ପଞ୍ଚାୟତ ଆଜି ହସି ଉଠିଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ।
ମା କନକ ଦୁର୍ଗାଙ୍କ ପୀଠରେ ଷୋଳ ପୂଜା ଆରମ୍ଭ। ଢେଙ୍କାନାଳ ଜିଲ୍ଲା ଜୁବୁଲି ଟାଉନ ସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆଜିଠାରୁ ଷୋଳ ପୂଜା ଆରମ୍ଭ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ବିଭିନ୍ନ ଫୁଲହାରରେ ମାଙ୍କୁ ସଜାଯାଇଥିଲା। ପ୍ରାତରେ ଫଳ ଭୋଗ, 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଶଙ୍ଖୁଡ଼ି ଭୋଗ, ସନ୍ଧ୍ୟାବେଳେ ଆଳତୀ ଓ ମଧ୍ୟରାତ୍ରିରେ ବଡ଼ସିଂହାର ଭୋଗ, କ୍ଷୀରି, ପୁରୀ, କାକରା, ବିଭିନ୍ନ ମିଠା ଲାଗି କରାଯାଇଥିଲା। ଗତକାଲି ମାଙ୍କର ସହସ୍ର କୁମ୍ଭ ଅଭିଷେକ କରାଯାଇଥିଲା। ଶେଷ 9 ଦିନ ବ୍ୟାପୀ ମାଙ୍କର ବିଭିନ୍ନ ବେଶ କରାଯିବ। ପୂଜକ ସୁଭାଷ ଦାସଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆୟୁଷ ଡାକ୍ତରଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଅକ୍ଟୋବର 2ରୁ କାର୍ଯ୍ୟରେ ଅସହଯୋଗ କରିବାକୁ ଚେତାବନୀ। ଢେଙ୍କାନାଳ ସହରର ମୀନାବଜାର ସ୍ଥିତ ହୋଟେଲ ଆର୍ କେ ରେଜେନ୍ସି ଠାରେ ଜିଲ୍ଲାରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନହେଲେ ଗାନ୍ଧୀ ଜୟନ୍ତୀ ଦିନ ତଥା ଆସନ୍ତା ଅକ୍ଟୋବର 2ରୁ କାର୍ଯ୍ୟରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି ଜିଲ୍ଲା ସଭାପତି କମଳକାନ୍ତ ରାଉତ। 2007 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଓଡ଼ିଶାର ବିଭିନ୍ନ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସମୁଦାୟ 1150 ଜଣ ଆୟୁଷ ଡାକ୍ତର ଠିକା ଭାବେ କାର୍ଯ୍ୟ କରିଆସୁଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ 41ଟି ପଦବୀରୁ ସମୁଦାୟ 37 ଜଣ ଆୟୁଷ ଡାକ୍ତର ନିୟୋଜିତ ହୋଇ ନିଷ୍ଠା ଓ ଦକ୍ଷତା ସହ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। ଦୀର୍ଘ 14 ବର୍ଷ ଚାକିରି କାଳ ମଧ୍ୟରେ ବୟସ ଗଡ଼ିଗଲାଣି, ହେଲେ ସାମାନ୍ୟ ଚପରାଶିଠୁ କମ୍ ବେତନ ମିଳୁଛି, ଯାହାକି ଆୟୁଷ ଡାକ୍ତରଙ୍କର ସମ୍ମାନକୁ ନଷ୍ଟ କରୁଛି ଏବଂ ସେମାନେ ମାନସିକ, ଶାରୀରିକ, ସାମାଜିକ ଓ ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ୁଛନ୍ତି। ଏ ନେଇ ରାଜ୍ୟ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଦର୍ଶାଯାଇଛି। ଯଦି ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନିଜର ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀ ଠାରୁ କୋଭିଡ ସହ ସମ୍ପର୍କିତ କାର୍ଯ୍ୟ, ଜରୁରୀକାଳୀନ ସେବା, ଓପିଡି, ଆଇପିଡି, ଗର୍ଭବତୀ ଓ ପ୍ରସୂତି ସେବା, ଇ ସଞ୍ଜୀବନୀ ଏବଂ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି।
ସଂଘର ସଭାପତି ଓ ଉପସ୍ଥିତ ସଦସ୍ୟମାନେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।